ଠକେଇର ନୂଆ ତରିକା, ପାର୍ସଲ ନାଁରେ ଲୁଟୁଛନ୍ତି ଠକ। ହାଇଟେକ୍ ଲୁଟେରାଙ୍କୁ ସାବଧାନ। ଫୋନ୍ କଲ୍, ଇଣ୍ଟରନେଟ୍ରେ ଲୋଭନୀୟ ଅଫର, ଦାମୀ ଜିନିଷର ପାର୍ସଲ ଅଛି, ଆପଣ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରନ୍ତୁ। ଏମିତି ଏକ ଫୋନ୍ କଲ୍ ଓ ଇମେଲ୍ ଆସିଥିଲା ଆମ ପ୍ରତିନିଧିଙ୍କ ପାଖକୁ। ଅନୁସନ୍ଧାନରୁ ଜଣାପଡ଼ିଲା କେମିତି ଲୋକଙ୍କୁ ଲୁଟୁଛନ୍ତି ହାଇଟେକ୍ ଲୁଟେରା। ଶୁଣନ୍ତୁ ଆମ ପ୍ରତିନିଧିଙ୍କ ସହ ସମ୍ପୃକ୍ତ ଠକଙ୍କ କଥାବାର୍ତ୍ତାର ଅଡିଓ ରେକର୍ଡିଂ।
हेलो।
सर, मैं ये बोल रहा हूँ, आपका आया हुआ है पार्सल, पर आपने पेमेंट नहीं किया।
तो
तो आप पेमेंट करोगे तभी तो हम भेज पाएंगे ना आपके होम एड्रेस।
कितना पेमेंट करना पड़ेगा अभी?
सर, पेमेंट कितना पर बताऊँ सर, उस दिन भी बताया था 15,500।
कहाँ पर डिपॉजिट करना पड़ेगा और किसको डिपॉजिट करना पड़ेगा?
सर, वो तो मैं आपको स्टेट बैंक ऑफ इंडिया का अकाउंट नंबर दे देता हूँ, आप उस अकाउंट में पेमेंट करो, पेमेंट करके मुझे कॉल बैक करो, फिर मैं आपको एक ईमेल आईडी दूंगा जिसमें पेमेंट स्लिप देना होगा।
तो उसके बाद?
उसके बाद फिर यहाँ से हम रिलीज करेंगे, तो रिलीज की एक स्लिप आपको मेल कर देंगे।
सर, एक्चुअली वो पार्सल में सर क्या है?
मान लो अगर आज आप पेमेंट नहीं करते हो तो ये हम वापस करेंगे।
तो सर प्लीज बताइए ना सर, अंदर में क्या है?
350,000 ब्रिटिश पाउंड से एक लैपटॉप है, एक सैमसंग मोबाइल फोन है, गैलेक्सी S7।
State bank of ଇଣ୍ଡିଆର ଏକ ଆକାଉଣ୍ଟ ନମ୍ବର SMS କରିଥିଲା ଠକ, ଆଉ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବାକୁ ବାରମ୍ବାର ବାଧ୍ୟ କରିଥିଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ମୋବାଇଲ ଫୋନ୍ ଲୋକଙ୍କୁ କଲ୍ କରାଯାଉଛି ଏବଂ ଯେଉଁ ମେଲ୍ ଆଇଡ଼ିରୁ ଲୋକଙ୍କୁ ମେଲ୍ କରାଯାଉଛି, ସେସବୁକୁ ପରବର୍ତ୍ତୀ ସମୟରେ ଟ୍ରେସ୍ ଆଉଟ୍ କରିବା ପୋଲିସ ପକ୍ଷେ ଅସମ୍ଭବ ହୋଇପଡ଼ୁଛି। ଆଉ ଯେଉଁଥିପାଇଁ ଏଭଳି ସୁପର ଠକ ରାଜ୍ୟ ଏବଂ ଦେଶ ବାହାରେ ରହି ଲୋକଙ୍କୁ ଠକି ଚାଲିଛନ୍ତି।
ଏମିତି ଏକ ଠକାମିର ଶିକାର ହୋଇଛନ୍ତି ଭୁବନେଶ୍ୱର ଜଣେ ଇଞ୍ଜିନିୟର ପ୍ରକାଶ ମହାନ୍ତି। ନାମୀ କମ୍ପାନୀର ମୋବାଇଲ ଏବଂ ଜୋତାର ପାର୍ସଲ ଆସିଛି, ମୂଲ୍ୟ 10,000 ଟଙ୍କା ହେବ, 5,000 ଦେଲେ ଘର ଠିକଣାରେ ପହଞ୍ଚିଯିବ ପାର୍ସଲ। ଏମିତି ଏକ ଫୋନ୍ କଲ୍ ପାଇ 5,000 ଟଙ୍କା ଡିପୋଜିଟ୍ କରିବା ପରେ ପ୍ରକାଶ ପାଇଛନ୍ତି 250 ଟଙ୍କାର ଗୋଟିଏ ଜୋତା, ତାହା ବି ତାଙ୍କ ସାଇଜ୍ର ନୁହେଁ।
4500 ଟଙ୍କାର ସେ ପ୍ୟାକେଜଟା, ତା ଦେହରେ ଗୋଟେ ରିବକ୍ର ଗୋଟେ ରହିବ, ଭଲ ଜୋତା ଗୋଟେ ରହିବ, ତା ସହିତ ଆଉ ଗୋଟେ J2 ମୋବାଇଲର 2016 ଭର୍ସନ ରହିବ। ରିସିଭ୍ କଲାବେଳକୁ ତା ଦେହରେ ଗୋଟେ ସୋଲ ବାହାରିଲା ଖାଲି, ଆଉ ଗୋଟେ ଜୋତା ବାହାରିଲା, ଯେଉଁଟାକି ତା ପଛରେ ଲେଖା ହେଇଛି 199 ବୋଧେ ଲେଖା ହେଇଛି, ଆଉ 6 ନମ୍ବର ଜୋତାଟା।
ରିସେଣ୍ଟଲି ଆମର ସେମିତି କିଛି କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏ ସଂକ୍ରାନ୍ତରେ, ତାକୁ ବି ଆମେ ଇନଭେଷ୍ଟିଗେସନ କରୁଛୁ। ତ ଏଥିପାଇଁ ଦୁଇଟା ଜିନିଷ ଦରକାର, ଆୱାରନେସ୍ ବି ଦରକାର ଆଉ କେସ୍ର ଡିଟେକ୍ସନ୍ ବି ଦରକାର। ତ ଆମର ଯେଉଁ ଗୋଟେ ଦୁଇଟା କେସ୍ ଆମର ନଜରକୁ ଆସିଛି, ତାର ଇନଭେଷ୍ଟିଗେସନ ଚାଲିଛି।
ଏଭଳି ଠକ ଗ୍ୟାଙ୍ଗକୁ ଠାବ କରିବା ବଦଳରେ ହାତ ଟେକି ଦେଇଛି ପୋଲିସ ଓ କ୍ରାଇମବ୍ରାଞ୍ଚ। କେବଳ ଲୋକେ ସଚେତନ ହେବା କଥା କହି ଦାୟିତ୍ୱ ସାରିଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ETV news.